ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟା ଆପଣମାନେ ନିହାତି ଜାଣିବା ଦରକାର। ଟିପ୍ସ 1, କଷା ତରକାରୀ ପାଇଁ ଆଳୁ ଭାଜିଲା ବେଳେ ଆପଣମାନେ ଆଳୁ ସହିତ ଲୁଣ ହଳଦୀ ମଧ୍ୟ ପକାଇଥାନ୍ତି। ମନେ ରଖିବେ, ଆଳୁରେ କେବଳ ଲୁଣ ପକାଇବେ, ହଳଦୀ ଜମା ବି ପକାଇବେନି। କେବଳ ଲୁଣ ପକାଇକି ଭାଜିଲେ ଆଳୁ ଏହିଭଳି ଲାଲ ହୁଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ। ଆଉ ଗୋଟେ କଥା ମନେ ରଖିବେ, ଆଳୁକୁ ଭାଜିଲା ବେଳେ ଜମା ବି ଘୋଡ଼ାଇବେନି। ଏଇଭଳି ଭାବରେ ଲୁଣ ପକାଇ ଭାଜିଲେ ଆପଣମାନେ ସେଇ ତେଲରେ ମାଛ କିମ୍ବା ଅଲଗା ପରିବା ଭାଜିପାରିବେ। ଦେଖନ୍ତୁ, ତେଲ କେତେ ବଢ଼ିଆ ରହିଛି। ଏହିଭଳି ଭାବରେ ଆଳୁ ଭାଜନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଲା। ଧନିଆ ପତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ କିପରି ସାଇତି ରଖିବେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଟିପ୍ସ 2, ଆମେମାନେ ଠାକୁର ପୂଜା କଲାବେଳେ ଡିଆସିଲି କାଠିକୁ ଏଣେ ତେଣେ ଫୋପାଡ଼ିଥାନ୍ତି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦୁଇଟି ମାଚିସ୍କୁ ଏହିଭଳି ଭାବରେ ଗୁଡ଼ାଇ ଦେବେ। ଏହିପରି ଭାବରେ ଏହାକୁ କାଟିଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ସାଇଡ଼୍ରେ ରଖିପାରିବା। ମୁଁ ଏଠି ଗୋଟେ ମାଚିସ୍ କାଠିକୁ ମାରିକି ଦେଖାଉଛି। ଦେଖନ୍ତୁ, ଏହାକୁ ଲିଭାଇ ଆର ପଟରେ ରଖିବେ, ଏଣେ ତେଣେ ଫୋପାଡ଼ିବେନି। ଫ୍ରେଣ୍ଡସ୍, ଏହି ଟିପ୍ସଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଟିପ୍ସ 3, ଡାଲି ବସାଇଲା ବେଳେ ଏହିପରି ଭାବରେ ଉତୁରିଥାଏ। ବିଶେଷ କରି ଆମେ ଯେତେବେଳେ ବେଶୀ ଡାଲି ବସାଇଥାଉ, ତାହା ବେଶୀ ଉତୁରିଥାଏ। ଆପଣମାନେ କ'ଣ କରିବେ ନା, କିଚେନ୍ ଟାୱେଲକୁ ନେବେ, ଏହିପରି ଭାବରେ ଚାରିପଟରେ ରଖିଦେବେ। ଏଇଭଳି ଭାବରେ ରଖିଲେ ଡାଲି ଉତୁରୁଥାଏ ଆଉ ପଦାକୁ ଆସିନଥାଏ, ସେଇ ଟାୱେଲ ଭିତରେ ରହିଥାଏ। ଦେଖନ୍ତୁ, ଏହିଭଳି ଭାବରେ ରୁହେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆ ଭିତରୁ କେଉଁ ଟିପ୍ସଟି ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ।